ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 22ଟି ନୂଆ ବୁଥ୍ ସମେତ 279 ବୁଥ୍ରେ ମତଦାନ ଆରମ୍ଭ ହୋଇଛି। 60ଟି ସମ୍ବେଦନଶୀଳ ବୁଥ୍ରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ଏହା ସହିତ 30ଟି ମଡେଲ ପୋଲିଂ ସହିତ 5ଟି ପିଙ୍କ ବୁଥ୍ରେ ଚାଲିଛି ଭୋଟିଂ। କେବଳ ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ରହିଛନ୍ତି। 1288 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ସେହିପରି ସମ୍ବେଦନଶୀଳ ବୁଥ୍ରେ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। 50% ବୁଥ୍ରେ ୱେବକାଷ୍ଟିଂ କରାଯାଉଛି। ବରିଷ୍ଠ ଭୋଟର ଏବଂ ଦିବ୍ୟାଙ୍ଗଙ୍କ ନିମନ୍ତେ ସବୁ ବୁଥ୍ରେ ରାମ୍ପ, ହ୍ୱିଲ୍ ଚେୟାର ସହିତ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ 312 ଜଣ ଭୋଟର ପୋଷ୍ଟାଲ ବ୍ୟାଲଟରେ ମତଦାନ କରିସାରିଛନ୍ତି। ସକାଳୁ ଲୋକଙ୍କର ଭିଡ଼ କେତେ ଦେଖିବାକୁ ମିଳୁଛି?
ନିହାତି ଭାବରେ ଦେଖନ୍ତୁ ଅବିନାଶ, ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆମେ ଅଛୁ ଖଲିଆକାନୀରେ ଅଛୁ, ବ୍ରଜରାଜନଗର ଅଞ୍ଚଳର ଖଲିଆକାନୀ ବୁଥରେ ଅଛୁ, 221 ନମ୍ବର ବୁଥରେ ଅଛୁ। କିଭଳି ଭାବରେ ଆପଣ ଦେଖିପାରୁଥିବେ, ଶଙ୍କର ରାହୁକୁ କହିବି ଆମ କ୍ୟାମେରା ପର୍ସନକୁ, କେମିତି ସକାଳୁ ସକାଳୁ 7ଟାରୁ ଆସିକି ଧାଡ଼ି ଲମ୍ବିଛନ୍ତି ଭୋଟର୍ସ ମାନେ। ସ୍ୱତଃପ୍ରସ୍ତୁତ ଭାବରେ ତାଙ୍କର ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସକାଳୁ ସକାଳୁ ଏତେ ବଡ଼ ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ ଯେ ଲୋକଙ୍କ ଉତ୍ସାହ ଅଛି ଯେଉଁ ଭୋଟ ଦେବା ପାଇଁ, ତାଙ୍କର ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତେ ସକାଳୁ ସକାଳୁ ପଳେଇ ଆସିଛନ୍ତି। ଏଇ ଯେଉଁ ଆମେ ଅଛୁ ମଡ଼େଲ ବୁଥରେ ଅଛନ୍ତି, ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। ଯେହେତୁ ଖରାଦିନ ଅଛି, ଖରାଦିନ ହେଇଥିବାରୁ ପାଣିର ସୁବିଧା କରାଯାଇଛି। ସାନିଟାଇଜର ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ କୋଭିଡ଼-19କୁ ଇଏ କରିବା ପାଇଁ ରଖାଯାଇଛି, ସାନିଟାଇଜର ମଧ୍ୟ ରଖାଯାଇଛି। ଭୋଟ ଗ୍ରହଣ ଆରମ୍ଭ ହୋଇଛି ସକାଳ 7ଟାରୁ, ଏଠୁ ଏଇ ବୁଥରୁ ଆରମ୍ଭ ହୋଇଛି, 221 ନମ୍ବର ବୁଥରୁ। ଖଲିଆକାନୀରେ ନିଶ୍ଚିତ ଭାବେ ସମସ୍ତେ ଏକଜୁଟ ଅଛନ୍ତି ଏବଂ ସମସ୍ତେ ଚାହିଁଛନ୍ତି ଯେ ଭୋଟ କେମିତି ଦେବେ, ସୁବିଧା ସବୁ ସୁବିଧା ହେଇପାରିବ ସମସ୍ତଙ୍କ ପାଇଁ।
ଗଣତାନ୍ତ୍ରିକ ମତାଧିକାର ସମସ୍ତେ ସାବ୍ୟସ୍ତ କରିବେ।
ଜିଲ୍ଲା
ଆମେ ଯଦି ଭୋଟରଙ୍କର କିଛି ପ୍ରତିକ୍ରିୟା ନେଇପାରିବା ଯେ ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କାରଣ ଉପନିର୍ବାଚନ, ସେମାନେ ୟା ପୂର୍ବରୁ 2019ରେ ଭୋଟ ଦେଇଥିଲେ, ୟା ଭିତରେ ସେମାନେ ବିକାଶକୁ ଭୋଟ ଦେବେ ନା କାହାକୁ ଭୋଟ ଦେଉଛନ୍ତି, ତା ସହିତ କ'ଣ ସେମାନଙ୍କର ଯଦି କହିବା ଆଗ୍ରହ ରହୁଛି, ଏ ସମ୍ପର୍କରେ ମଧ୍ୟ ସେମାନଙ୍କର ମତାମତ ନେଇପାରିବା। ସୁଦାମ।
ଅବିନାଶ, ନିଶ୍ଚିତ ଭାବେ ଆମେ ଦେଖିପାରିବା ଯେ ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାନିଟାଇଜର ଦେଉଛନ୍ତି ଏବଂ ଭୋଟର୍ସ ମାନେ ଲମ୍ବା ଲାଇନ୍ ଲାଗୁଛନ୍ତି। ଆମେ ପଚାରି ବୁଝିବା ଭୋଟର୍ସକୁ କେମିତି କରିବେ, କେମିତି କହୁଛନ୍ତି, କେମିତି ଲୋକକୁ ଭୋଟ ଦେବେ ଭାବୁଛନ୍ତି। ଆପଣ କେତେବେଳେ ଆସିଛନ୍ତି?
7ଟାରୁ।
କେତେବେଳେ ଆସିଛନ୍ତି?
7ଟାରୁ।
କେତେ ଲାଇନ୍ ରହୁଛି, କ'ଣ ବ୍ୟବସ୍ଥା ଅଛି?
ଲାଇନ୍ ଲାଗିଛି କିନ୍ତୁ ଭିଡ଼ ଭାଡ଼, ତାପରେ ପାଣି ସୁବିଧା ଅଛି, ଟେଣ୍ଟ ସୁବିଧା ଅଛି, ଆଉ ସମସ୍ତେ ତ ଭୋଟ ଦେବାର୍ ଲାଗି ଲାଇନ୍ ଲାଗିଛନ୍।
ସବୁ ସୁବିଧା କେମିତି ଅଛି?
ସୁବିଧା ତ ଠିକ୍ ଅଛି, ସାନିଟାଇଜର୍ ଅଛି।
ଖରାଦିନ ପାଇଁ?
ହେଁ, ଖରାଦିନ ପାଇଁ ସବୁ ରେଡ଼ି ଅଛି, ଟେଣ୍ଟ ଫେଣ୍ଟ କରାହେଇଛି, ପାଣି ଫାଣି ସୁବିଧା କରାହେଇଛି।
ଖରାଦିନ ପାଇଁ? ଟେଣ୍ଟ ଫେଣ୍ଟ କରାହେଇଛି? ହଁ, କେମିତି ଲୋକଙ୍କୁ ବାଛୁଛନ୍ତି?
ବାଛବାଟା ନିଜର ଉପରେ।
ଭଲ କାମ କରିବ।
ହଁ, ନିଜର ଉପରେ।
ନିଶ୍ଚୟ ଯାହା ଶୁଣୁଥିଲେ ଯେ ସକାଳୁ ସକାଳୁ ପଳେଇ ଆସିଛନ୍ତି ବୁଥକୁ ଏବଂ ଭୋଟ ଗ୍ରହଣ କରୁଛନ୍ତି। ଆମ ପାଖରେ ମହିଳା ଭୋଟର୍ସ କିଛି ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, କେତେବେଳେ ଆସିଛନ୍ତି?
ସାର୍, ଆମେ 7ଟାରୁ ଆସିଛୁ ଆଉ ଭୋଟର ବହୁତ ବ୍ୟବସ୍ଥା ଭଲ ଅଛି। କିଏ ଜିତିବ ତ କହିପାରିବୁନି, କିନ୍ତୁ ଆମେ ଆଶା କରୁଛୁ ଯିଏ ବି ଜିତୁ ଆମ ଗ୍ରାମ ପାଇଁ ଭଲ କରୁ, ସବୁ ସମାଜ ପାଇଁ ଭଲ କରୁ, ସେଇଆ ଚାହିଁକି ଆମେ ଭୋଟ ଦେଇ ଆସିଛୁ। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ ଭୋଟ ଦେବା ପାଇଁ। ଆଉ ଆମେ ଚାହୁଁଛୁ ଭଲ ପ୍ରାର୍ଥୀଟେ ଜିତୁ, ଯିଏକି ଆମ ପାଇଁ ସମସ୍ତଙ୍କ ପାଇଁ ଭଲ କାମ କରିବ।
ନିହାତି ସିଧାସଳଖ ଚିତ୍ର ଶୁଣୁଥିଲେ ଅବିନାଶ ଯେ ଯିଏ ଭଲ କାମ କରିବ ସେଭଳି ପ୍ରାର୍ଥୀକୁ ଚୟନ କରିବେ ଏବଂ ଭୋଟ ଗ୍ରହଣ କରିବେ।
ବଢ଼ିଆ, ଠିକ କଥା ସେ ଉଲ୍ଲେଖ କରୁଥିଲେ। ମୁଁ ଆସିବି ସମୀର ଆପଣଙ୍କ ପାଖକୁ, ସୁଦାମ ପରବର୍ତ୍ତୀ ସମୟରେ ଆସିବି।